ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଗମୋହନର ତିନୋଟି ସ୍ତମ୍ଭର ବିମ୍ ଓ କଲମ କ୍ୟାପିଟାଲରେ ଫାଟ। ଚାଲିଛି ଅନୁଧ୍ୟାନ, ମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ସାମିଲ। ଯାଜପୁର କୋରାଇ ଦେଇ ସ୍ୱାଭାବିକ ହେଲା ରେଳ ଚଳାଚଳ। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଛି ଟ୍ରେନ୍। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି। ମେସିନ୍ ସହାୟତାରେ ଟ୍ରାକ୍ରୁ କଢ଼ାଗଲା ବଗି। କେମିତି ଘଟିଥିଲା ଅଘଟଣ, କରାଯିବ ଉଚ୍ଚସ୍ତରୀୟ ତଦନ୍ତ। ତ୍ରୁଟିର ଚାଲିଛି କାରଣ ଖୋଜା। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, କୋର୍ଟରେ ସୈତାନର ସ୍ୱୀକାରୋକ୍ତି। କହିଲା ରାଗରେ ଶ୍ରଦ୍ଧାଙ୍କୁ ହତ୍ୟା କରିଛି। ନକ୍ସା କରି ଷଡ଼ଯନ୍ତ୍ରର ରୁଟ୍ ବତାଇଲା ଅଫତାବ। ଲିଭ୍ ଇନ୍ ପାର୍ଟନରଙ୍କୁ ହତ୍ୟା ମାମଲାରେ ପୁଣି ବଢ଼ିଲା ରିମାଣ୍ଡ। ଆଉ 4 ଦିନ ପୋଲିସ ହେଫାଜତରେ ରହିବ ଜହ୍ଲାଦ ପ୍ରେମିକ ଅଫତାବ ପୁନୱାଲା। ଖୁବ୍ ଶୀଘ୍ର ପୋଲିସ କରିବ ପଲିଗ୍ରାଫ ଟେଷ୍ଟ। ପୁଣି ବଦଳିଲା ଟ୍ୱିଟର ପଲିସି। ରିଲଞ୍ଚ ପୂର୍ବରୁ ବ୍ଲୁଟିକ୍ ସ୍କିମ୍ରେ ରୋକ। ପେଡ୍ ବ୍ଲୁଟିକ୍ ସୁବିଧା ଉପରେ କମ୍ପାନୀ ଲଗାଇଲା ଅଙ୍କୁଶ। ଟ୍ୱିଟ୍ କରି ସିଇଓ ଏଲନ୍ ମସ୍କଙ୍କ ସୂଚନା, ଫେକ୍ ୟୁଜର ଭେରିଫିକେସନ ନ ସରିବା ଯାଏଁ ଆରମ୍ଭ ହେବନି ପେଡ୍ ସ୍କିମ୍। ପଦମପୁରରେ ଜମୁଛି ପ୍ରଚାର। ଭୋଟରଙ୍କୁ ଭେଟି ମନ ଜିଣୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସଭା ସମିତିରେ ସାମିଲ ହେଉଛନ୍ତି ହଜାର ହଜାର ସମର୍ଥକ। ଜନତା କରୁଛନ୍ତି ଖୋଲାଖୋଲି ସମର୍ଥନ। ଉଦ୍ୟମ ଚଳାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ରାଜନୀତି ସରଗରମ। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଟି20 ସିରିଜ୍। ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଦମଦାର ଫର୍ମରେ ସୂର୍ଯ୍ୟକୁମାର ଯାଦବ। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ଟିମ୍ ଇଣ୍ଡିଆ। ବର୍ଷା ପାଇଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍।